ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଭଗବାନ ବୁଦ୍ଧ ବାଲ୍ୟକାଳରେ ସିଦ୍ଧାର୍ଥ ନାମରେ ପରିଚିତ ଥିଲେ। ତାଙ୍କ ପିତାଙ୍କ ନାମ ଶୁଦ୍ଧୋଦନ ଓ ମାତାଙ୍କ ନାମ ମାୟାଦେବୀ ଥିଲା। ଶୁଦ୍ଧୋଦନ ଥିଲେ ଶାକ୍ୟବଂଶୀ। ସେ ଥିଲେ ହିମାଳୟର ପାଦଦେଶରେ ଅବସ୍ଥିତ ତତ୍କାଳୀନ କପିଳବସ୍ତୁ ରାଜ୍ୟର ରାଜା। କପିଳବସ୍ତୁରେ ଥିବା ଲୁମ୍ବିନୀ ନାମକ ରାଜୋଦ୍ୟାନରେ ଗୌତମ ଖ୍ରୀଷ୍ଟପୂର୍ବ 567 ଅବ୍ଦରେ ଭୂମିଷ୍ଠ ହୋଇଥିଲେ। ଗୌତମଙ୍କୁ ଜନ୍ମ ଦେବାର ସପ୍ତମ ଦିବସରେ ତାଙ୍କ ଜନନୀ ମାୟାଦେବୀଙ୍କର ଦେହାନ୍ତ ହୋଇଥିଲା। ତେଣୁ ଶିଶୁ ଗୌତମଙ୍କର ଲାଳନ ପାଳନ ଭାର ଗୌତମଙ୍କ ପିତାମହୀ ଗୌତମୀ ଦେବୀଙ୍କ ଉପରେ ପଡ଼ିଥିଲା। ଗଣନାକାରୀମାନେ ମତ ଦେଲେ, ଭବିଷ୍ୟତରେ ଗୌତମ ଜଣେ ମହାନ ସନ୍ନ୍ୟାସୀ ହେବେ। ଶୁଦ୍ଧୋଦନ ଏଥିରେ ବିଚଳିତ ହୋଇ ଗୌତମଙ୍କୁ ସନ୍ନ୍ୟାସ ପଥରୁ ନିବୃତ୍ତ କରିବା ପାଇଁ ସର୍ବବିଧ ଉଦ୍ୟମରେ ଲାଗି ପଡ଼ିଲେ। ଗୌତମଙ୍କୁ କ୍ଷତ୍ରିୟ ବିଦ୍ୟା ଶିକ୍ଷା ଦେବା ପାଇଁ ସେ ବଡ଼ ବଡ଼ ପଣ୍ଡିତ ନିଯୁକ୍ତ କଲେ। ଅଳ୍ପକାଳ ମଧ୍ୟରେ ଗୌତମ ଯୁଦ୍ଧବିଦ୍ୟା ଓ ରାଷ୍ଟ୍ରନୀତିରେ ଧୁରନ୍ଧର ହୋଇଉଠିଲେ। ଏସବୁ ସତ୍ତ୍ୱେ ଗୌତମଙ୍କ ହୃଦୟ ବାଲ୍ୟକାଳରୁ ଦୟାର୍ଦ୍ର ଥିଲା। ସାଂସାରିକ ଦୁଃଖ ଯନ୍ତ୍ରଣା ଯେପରି ଗୌତମଙ୍କ ଦୃଷ୍ଟିକୁ ନ ଆସେ, ସେଥିପାଇଁ ଶୁଦ୍ଧୋଦନ ସବୁ ପ୍ରକାର ବ୍ୟବସ୍ଥା କଲେ ଏବଂ ସଂସାର ପ୍ରତି ଗୌତମଙ୍କ ମନ ଆକୃଷ୍ଟ ରଖିବା ପାଇଁ ଗୋପା ବା ଯଶୋଧରା ନାମ୍ନୀ ଏକ ପରମ ରୂପବତୀ ରାଜବାଳା ସହିତ ଗୌତମଙ୍କର ବିବାହ ଆୟୋଜନ କଲେ। ଶାକ୍ୟ ପ୍ରଥା ଅନୁସାରେ ଗୌତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଯଶୋଧରାଙ୍କର ପାଣିଗ୍ରହଣ କଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ପୁତ୍ରଟିର ନାମ ଦିଆଗଲା ରାହୁଳ। ଏକଦା ରଥରେ ବସି ନଗର ପରିଭ୍ରମଣ ସମୟରେ ଗୌତମ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ ଦର୍ଶନରେ ମନୁଷ୍ୟ ଜୀବନର ଦୁଃଖ ଓ ଅନିତ୍ୟତା ଉପଲବ୍ଧି କଲେ। ତତ୍ପରେ ସେ ଏକ ସଂସାରତ୍ୟାଗୀ ତେଜୋଦୀପ୍ତ ସନ୍ନ୍ୟାସୀଙ୍କୁ ଦେଖି ସନ୍ନ୍ୟାସକୁ ହିଁ ମାନବ ଜୀବନର ଶ୍ରେଷ୍ଠ ପନ୍ଥା ମନେ କଲେ। ସଂସାରରେ ଦୁଃଖ ଓ ଅନିତ୍ୟତାର କାରଣ ତହିଁରୁ ନିରୂପଣ କରିବା ପାଇଁ ଏବଂ ତହିଁର ନିରାକରଣ ଉପାୟ ଆବିଷ୍କାର କରିବା ପାଇଁ ଗୌତମ କୃତସଙ୍କଳ୍ପ ହେଲେ। 29 ବର୍ଷ ବୟସରେ ଏକଦା ନିଶାର୍ଦ୍ଧରେ ତରୁଣୀ ଭାର୍ଯ୍ୟା ଓ ନବଜାତ ପୁତ୍ରକୁ ପରିତ୍ୟାଗ କରି ନିଜ ଲକ୍ଷ୍ୟପଥରେ ଅଗ୍ରସର ହେଲେ। ବହୁ ପଥ ଅତିକ୍ରମ କରି ଗୌତମ ରାଜଗୃହ ନଗରରେ ଓ ତତ୍ପରେ ବୈଶାଳୀ ନଗରରେ କତିପୟ ବ୍ରାହ୍ମଣ ଗୁରୁଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ। କିନ୍ତୁ ବ୍ରାହ୍ମଣ୍ୟ ଧର୍ମରେ ନିଜର ଲକ୍ଷ୍ୟ ସାଧିତ ହେବାର କୌଣସି ସମ୍ଭାବନା ନ ଦେଖି ସେ ମଗଧର ଉରୁବିଲ୍ୱ ନାମକ ସ୍ଥାନକୁ ଗମନ କଲେ ଓ ସେଠାରେ ଏକ ଆମ୍ରବାଟିକା ମଧ୍ୟରେ କଠୋର ତପସ୍ୟାରେ ବସିଲେ। ଗୌତମଙ୍କ କଠୋର ତପସ୍ୟା ଦେଖି ସାରନାଥରୁ ଆସିଥିବା 6 ଜଣ ସନ୍ନ୍ୟାସୀ ଗୌତମଙ୍କର ପାର୍ଶ୍ୱଚର ହୋଇ ରହିଲେ। ଶରୀରକୁ ଏତେ କଷ୍ଟ ଦେବା ସତ୍ତ୍ୱେ ଗୌତମ ଜ୍ଞାନପ୍ରାପ୍ତିର କୌଣସି ସୂଚନା ଦେଖିଲେ ନାହିଁ। ସେ ଉପଲବ୍ଧି କଲେ, ଅତିମାତ୍ରାରେ ଶାରୀରିକ ସୁଖ ବା ଶାରୀରିକ କ୍ଳେଶ ଦ୍ୱାରା ଲକ୍ଷ୍ୟ ଲାଭ ଅସମ୍ଭବ। ମଧ୍ୟବର୍ତ୍ତୀ ପନ୍ଥା ହିଁ ଯଥାର୍ଥ ପନ୍ଥା। ଏହାପରେ ସେ ସେଠାକାର ଏକ ପଲ୍ଲୀ ତରୁଣୀ ହସ୍ତରୁ ଭୋଜନ ଗ୍ରହଣ କଲେ। ଏ ଦୃଶ୍ୟ ଦେଖି ଗୌତମଙ୍କ ପାର୍ଶ୍ୱଚରମାନେ ଗୌତମଙ୍କୁ ଛାଡ଼ି ନିଜ ଅଞ୍ଚଳକୁ ଚାଲିଗଲେ। ଏହାପରେ ଗୌତମ ନିରଞ୍ଜନା ନାମିକା ନଦୀ ତଟରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯୋଗାସନରେ ଉପବିଷ୍ଟ ହେଲେ। ଏଠାରେ 6 ବର୍ଷ କାଳ ଘୋର ତପସ୍ୟାରେ ବସି ଅବଶେଷରେ ଗୌତମ ଦିବ୍ୟାଲୋକ ଦେଖିବାକୁ ପାଇଲେ। ତଦ୍ଦ୍ୱାରା ତାଙ୍କ ଅତୀତ ଜନ୍ମଗୁଡ଼ିକର ଜୀବନ କାହାଣୀ ତାଙ୍କ ସମ୍ମୁଖରେ ପ୍ରତିଭାତ ହେଲା। ତତ୍ପରେ ସେ ଲାଭ କଲେ ବୋଧି, ଅର୍ଥାତ୍ ମହାଜ୍ଞାନ। ଏହା ମଧ୍ୟ ସମ୍ବିତ୍ ବା ପ୍ରଜ୍ଞା ନାମରେ ପରିଚିତ। ବୋଧିପ୍ରାପ୍ତ ହେବାରୁ ଗୌତମ ବୁଦ୍ଧ ନାମରେ ଅଭିହିତ ହେଲେ। ବୁଦ୍ଧ ଶବ୍ଦର ଅର୍ଥ ମହାଜ୍ଞାନୀ। କ୍ରମେ ଉକ୍ତ ଅଶ୍ୱତ୍ଥ ବୃକ୍ଷଟି ବୋଧିଦ୍ରୁମ ନାମରେ ପ୍ରସିଦ୍ଧି ଲାଭ କଲା। ଗୌତମ ବୁଦ୍ଧ ତପସ୍ୟା ଦ୍ୱାରା ଉପଲବ୍ଧ କରିଥିବା ଚାରୋଟି ମହାସତ୍ୟ ହେଲା: 1. ସଂସାର ଦୁଃଖମୟ। 2. ଦୁଃଖର କାରଣ ଅଛି। 3. ଦୁଃଖର କାରଣ କାମନା। 4. କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି। କାମନାର ବିନାଶ ଲାଗି ବୁଦ୍ଧ 8 ଗୋଟି ପନ୍ଥା ଆବିଷ୍କାର କରିଛନ୍ତି। ଏଗୁଡ଼ିକୁ ଅଷ୍ଟପନ୍ଥା ବା ଅଷ୍ଟାଙ୍ଗ ମାର୍ଗ କହନ୍ତି। ଏଗୁଡ଼ିକ ହେଲା ସତ୍ବାକ୍ୟ, ସତ୍ଚିନ୍ତା, ସତ୍ ଉଦ୍ଦେଶ୍ୟ, ସତ୍କର୍ମ, ସତ୍ସଙ୍କଳ୍ପ, ସତ୍ଜୀବନ, ସତ୍ଚେଷ୍ଟା ଓ ସମ୍ୟକ୍ ସମାଧି। ଏଥିପାଇଁ ସେ 10 ଆଚରଣ ପାଳନର ଆବଶ୍ୟକତା ଉପଲବ୍ଧି କରିଛନ୍ତି। ଏଗୁଡ଼ିକ ହେଲା ଜୀବହିଂସା କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା କହିବ ନାହିଁ, ପରନିନ୍ଦା କରିବ ନାହିଁ, ପରର ଛିଦ୍ର ଖୋଜିବ ନାହିଁ, ବ୍ୟଭିଚାର କରିବ ନାହିଁ, ଅନ୍ୟକୁ ଘୃଣା କରିବ ନାହିଁ, ଲୋଭ କରିବ ନାହିଁ, ଜିହ୍ୱା କଳୁଷିତ କରିବ ନାହିଁ, ଆତ୍ମଜ୍ଞାନ ଅର୍ଜନ କରିବ। ବୌଦ୍ଧ ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ପିଟକ ଅର୍ଥ ପେଟିକା ବା ପେଡ଼ି। ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ସୂତ୍ରପିଟକ, ବିନୟ ପିଟକ ଓ ଅଭିଧର୍ମ ପିଟକ। ପ୍ରଥମଟିରେ ବୁଦ୍ଧଦେବଙ୍କ କଥୋପକଥନ, ଦ୍ୱିତୀୟଟିରେ ବୌଦ୍ଧ ଧର୍ମର ନିୟମାବଳୀ ଓ ତୃତୀୟଟିରେ ବୌଦ୍ଧ ଧର୍ମର ପ୍ରଧାନ ତତ୍ତ୍ୱମାନ ଲିଖିତ ହୋଇଅଛି। ବେଦ, ବ୍ରାହ୍ମଣ, ମୂର୍ତ୍ତିପୂଜା ଓ ଯାଗଯଜ୍ଞର ଆଦର୍ଶ ବୌଦ୍ଧ ଧର୍ମରେ ନାହିଁ। ଈଶ୍ୱର ଅଛନ୍ତି କି ନାହିଁ ସେ ବିଷୟ ଜାଣିବାର ଆବଶ୍ୟକତାକୁ ବୌଦ୍ଧ ଧର୍ମ ସ୍ୱୀକାର କରେ ନାହିଁ। ନିର୍ବାଣ ଲକ୍ଷ୍ୟରେ ଅଷ୍ଟପନ୍ଥା ଓ ଦଶଶୀଳ ପାଳନକୁ ବୌଦ୍ଧ ଧର୍ମ ସ୍ୱୀକାର କରେ। ଗୌତମ ବୁଦ୍ଧ ଯେଉଁ ଯେଉଁ ମହାସତ୍ୟ ଲାଭ କଲେ, ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ସେଗୁଡ଼ିକୁ ପ୍ରଚାର କରିବା ପାଇଁ ସେ ବାହାରି ପଡ଼ିଲେ। ଯେଉଁ 6 ଜଣ ଶିଷ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ପ୍ରଥମେ ସେ ସେହିମାନଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିବା ପାଇଁ ସାରନାଥରେ ଥିବା ମୃଗବନରେ ଉପସ୍ଥିତ ହେଲେ। ବୁଦ୍ଧଦେବଙ୍କର ନବଜ୍ୟୋତି ଦେଖି ସେମାନଙ୍କର ବିଶ୍ୱାସ ଫେରିଆସିଲା। ସେମାନେ ବୁଦ୍ଧଦେବଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ବୁଦ୍ଧଦେବ ସେମାନଙ୍କୁ ପ୍ରଥମ ଧର୍ମ ଭାଷଣ ଶୁଣାଇଲେ। ବୁଦ୍ଧଦେବଙ୍କର ଏହି ପ୍ରଥମ ଧର୍ମ ଭାଷଣକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ତତ୍ପରେ ବୁଦ୍ଧଦେବ କପିଳବସ୍ତୁକୁ ଯାଇ ସେଠାରେ ତାଙ୍କ ପତ୍ନୀ ଗୋପା ଓ ପୁତ୍ର ରାହୁଳଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କଲେ। ମଗଧର ରାଜା ବିମ୍ବିସାର, କୋଶଳର ରାଜା ପ୍ରସେନଜିତ୍ ଓ ବିମ୍ବିସାରଙ୍କ ଅନ୍ତେ ତାଙ୍କ ପୁତ୍ର ଅଜାତଶତ୍ରୁ ବୌଦ୍ଧ ଧର୍ମ ଗ୍ରହଣ କରିବାରୁ ସେସବୁ ଅଞ୍ଚଳରେ ବୌଦ୍ଧ ଧର୍ମ ବ୍ୟାପିଗଲା। ବୁଦ୍ଧଦେବ ବୌଦ୍ଧ ସଂଘ ପ୍ରତିଷ୍ଠା କରି ବୌଦ୍ଧ ସଂଘ ମାଧ୍ୟମରେ ଧର୍ମ ପ୍ରଚାର କରୁଥିଲେ। ତାଙ୍କ ବୌଦ୍ଧ ସଂଘ ଆନନ୍ଦ, ସାରିପୁତ୍ତ ଓ ମୋଗଲାୟନ ଆଦି ଶିଷ୍ୟବର୍ଗଙ୍କ ତତ୍ତ୍ୱାବଧାନରେ ବଳିଷ୍ଠ ହୋଇଉଠିଲା। ଶ୍ରବଣ ମାତ୍ରେ ସମସ୍ତେ ଉଦାତ୍ତ କଣ୍ଠରେ ଗାନ କରୁଥିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଶ୍ରୀବସ୍ତିରେ ବୁଦ୍ଧଦେବଙ୍କର ବହୁ କାଳ ବିତି ଯାଇଥିଲା। ତାଙ୍କ ଶିଷ୍ୟବର୍ଗ ତାଙ୍କୁ ବୋଧିସତ୍ତ୍ୱ, ତଥାଗତ, ଅମିତାଭ ଓ ଶାକ୍ୟସିଂହ ଆଦି ଏକାଧିକ ନାମରେ ଅଭିହିତ କରିଥିଲେ। ପଦବ୍ରଜରେ ବୁଲି ବୁଲି ମଗଧ, କାଶୀ, କୋଶଳ, ରାଜଗୃହ, ବୈଶାଳୀ, କୌଶାମ୍ବୀ, ଶ୍ରୀବସ୍ତି, ନାଳନ୍ଦା, ପାଟଳିପୁତ୍ର ଓ ପାବା ପ୍ରଭୃତି ଉତ୍ତର ଭାରତୀୟ ବହୁ ଅଞ୍ଚଳରେ 45 ବର୍ଷ କାଳ ବୌଦ୍ଧ ଧର୍ମ ପ୍ରଚାର କରି ବୁଦ୍ଧଦେବ କୁଶୀନଗରରେ ଉପସ୍ଥିତ ହେଲେ। ଯେତେବେଳେ ତାଙ୍କୁ ପ୍ରାୟ 80 ବର୍ଷ ବୟସ। ମୃତ୍ୟୁ ଆସନ୍ନ ଜାଣି ବୁଦ୍ଧଦେବ ତାଙ୍କ ଗହଣରେ ଥିବା ଶିଷ୍ୟବର୍ଗଙ୍କୁ ବୁଝାଇଲେ, ମର୍ତ୍ତ୍ୟଭୂମିରେ ମୃତ୍ୟୁ ଅଜେୟ। ମନୁଷ୍ୟ ସତ୍ପଥରେ ଗତି କରି ନିର୍ବାଣ ଲାଭ ପାଇଁ ଉଦ୍ୟମ କରିବା ଉଚିତ। ଅତଃପର ଖ୍ରୀଷ୍ଟପୂର୍ବ 487 ଅବ୍ଦର ବୈଶାଖ ପୂର୍ଣ୍ଣିମା ଦିନ ବୁଦ୍ଧଦେବ ଶେଷ ନିଶ୍ୱାସ ତ୍ୟାଗ କରି ନିର୍ବାଣ ପ୍ରାପ୍ତି ହୋଇଥିଲେ। ଏ ଥିଲା ଭଗବାନ ଗୌତମ ବୁଦ୍ଧଙ୍କର ଜୀବନୀ। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆଉ କିଛି ମତାମତ ଥିଲେ କମେଣ୍ଟରେ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।